ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କଟକ ଜିଲ୍ଲା ନେମାଳ ଅଞ୍ଚଳରେ। ଆପଣମାନେ ଜାଣିଥିବେ, ଦିନ ଥିଲା ଲୋକେ ବ୍ଲାକ୍ ବେଙ୍ଗଲ ଛେଳିକୁ ଚାଷ କରୁଥିଲେ ଏବଂ ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଯୁଗ ପରିବର୍ତ୍ତନ ହେବା ସହ, ସମୟ ବଢ଼ିବା ସହ ଲୋକମାନେ ନୂଆ ନୂଆ ଛେଳିକୁ ପାଳନ କଲେ ଏବଂ ସେଥିରେ ସେମାନେ ଭଲ ଦୁଇ ପଇସା ରୋଜଗାର କଲେ। ଆମେ ଯେଉଁ ଛେଳି ଫାର୍ମରେ ଅଛୁ, ଇଏ କେବଳ ଆଫ୍ରିକାନ୍ ବୋଏର ଛେଳି ଫାର୍ମ। ତ ଅଧିକ ଆଲୋଚନା ପାଇଁ ଆମ ସହ ଏଠାକାର ଯେଉଁ ଚାଷୀ ଭାଇ ଉପସ୍ଥିତ ଅଛନ୍ତି, ସେ ଆଜି ଆମକୁ ଆଜିର ଭିଡ଼ିଓରେ ବୁଝେଇବେ ଯେ ଏ ଛେଳିକୁ କିପରି ପାଳନ କରାଯାଏ, ସେ କେବେଠୁ ଏ ଫାର୍ମ ଆରମ୍ଭ କଲେ ଏବଂ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି। ଅଧିକ ଆଲୋଚନା ପାଇଁ ଭାଇ ଆମ ସହ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ସାର୍।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରଞ୍ଜନ କୁମାର ଭୂୟାଁ। ଆମ ଗ୍ରାମ ବନ୍ଧୁପୁର, ଥାନା ନେମାଳ, ଜିଲ୍ଲା କଟକ ଏ ଫାର୍ମଟି ଅବସ୍ଥିତ ଅଛି।
ଭାଇ, ଯେତେବେଳେ ସମସ୍ତେ ବ୍ଲାକ୍ ବେଙ୍ଗଲ ଛେଳି କରନ୍ତି, ଆପଣ କାହିଁକି ଏ ଛେଳି ଆରମ୍ଭ କଲେ ବା ଇଏ କେଉଁ ପ୍ରଜାତିର ଛେଳି, କେବେଠୁ ଆରମ୍ଭ କଲେ?
ହଁ, ମୁଁ ପ୍ରଥମେ ଗୋଟେ କଥା କରିଦେଉଛି, ମୁଁ କାହାକୁ ଅଫେନ୍ସିଭ୍ କରୁନି। ବ୍ଲାକ୍ ବେଙ୍ଗଲ ବହୁତ ଭଲ ଛେଳି, କିନ୍ତୁ ଯେହେତୁ ଆମେ କମର୍ସିଆଲ ଫାର୍ମିଂ କରୁଛେ, ବ୍ଲାକ୍ ବେଙ୍ଗଲ ୱେଟ୍ ଗେନ୍ଟା ସେତିକି ହେଉନି। ତ ବୋୟରର ଗୋଟେ ମେନ୍ ଇଏ ହେଉଛି ତାର ୱେଟ୍ ଗେନିଂ, ମାନେ ୱେଟ୍ ଗେନ୍ କାପାସିଟିଟା ବହୁତ ଭଲ। ସେଥିପାଇଁ ମୁଁ ବୋୟର ଗୋଟ୍ର ଫାର୍ମଟା ଷ୍ଟାର୍ଟ କରିଥିଲି।
ପ୍ରଥମରୁ ଆପଣ ବୋୟର ଗୋଟ୍?
ନାଇଁ, ପ୍ରଥମେ ମୁଁ ବି ବ୍ଲାକ୍ ବେଙ୍ଗଲ କରିଥିଲି, ଅଲଗା କିଛି ପ୍ରଜାତିର ଛେଳି ଆଣିଥିଲି। ସେଥିରେ ମୁଁ ମାନେ ସକ୍ସେସ୍ ହେଇପାରିଲିନି। ତାପରେ ମୁଁ ସିଫ୍ଟ ହେଲି ବୋୟର ଗୋଟ୍କୁ।
ଆପଣଙ୍କ ଏଇ ଫାର୍ମ କେତେ ଦିନର ବା କେବେଠୁ ଆରମ୍ଭ କଲେ, ମାନେ କାହିଁକି ଆରମ୍ଭ କରିଥିଲେ ଯେ ମୁଁ ଛେଳି ଫାର୍ମ କରିବି?
ମାନେ ସତ କଥା କହିବାକୁ ଗଲେ, ମୁଁ ଇ ଫାର୍ମିଂର ମାନେ ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ପ୍ରଥମ ଷ୍ଟାର୍ଟିଂରେ, ସେଥିରୁ କିଛି ଭିଡ଼ିଓ ଦେଖିକି ଇନ୍ସପାୟାର ହେଇଥିଲି। ସେତେବେଳେ ଲକଡାଉନ୍ ପୂର୍ବ କଥା ମୁଁ କହୁଛି। ମୁଁ 2021 ଲକଡାଉନରେ ଆସିଲି, ମାନେ ଗାଁକୁ ଆସିଥିଲି। ସେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଛେଳି ଫାର୍ମଟା। 2021 ନଭେମ୍ବରରେ ମୁଁ ଷ୍ଟାର୍ଟ କରିଥିଲି। ପ୍ରାୟ ଅଲମୋଷ୍ଟ 4 ବର୍ଷ ଆମର ହେଇଗଲାଣି, 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ପ୍ରଥମେ ମୁଁ କିଛି ବ୍ଲାକ୍ ବେଙ୍ଗଲ ଆଣିକି ଷ୍ଟାର୍ଟ କରିଥିଲି, ସିରୋହି, ଅଲଗା ପ୍ରଜାତିର, କିନ୍ତୁ ସେଥିରେ ମୁଁ ସଫଳତା ଏତେ ପାଇଲିନି। ତାପରେ ମୁଁ 2 ବର୍ଷ ହେଇଗଲାଣି, 2.5 ବର୍ଷ ହେଇଗଲାଣି, ବୋୟରକୁ ସିଫ୍ଟ ହେଇଛି।
ଆପଣ ଯେଉଁ ବୋୟରକୁ ସିଫ୍ଟ ହେଇଛି କହୁଛନ୍ତି, ପ୍ରଥମେ କେତୋଟି ବୋୟର ରଖିଥିଲେ ଏବଂ ଏବେ କେତୋଟି ଅଛି?
ମୁଁ ପ୍ରଥମେ 20ଟି ବୋୟର ଆଣିଥିଲି, ଆଫ୍ରିକାନ୍ ବୋୟର। ତା ସହିତ full blood male, imported male ନେଇକି ଆସିଥିଲି। ବର୍ତ୍ତମାନ ମୋ ପାଖରେ 40ରୁ ଉର୍ଦ୍ଧ୍ୱ ଫିମେଲ୍ ଅଛନ୍ତି, ତା ସହିତ ଦୁଇଟି ଆଫ୍ରିକାନ୍ ବୋୟର ମେଲ୍, ଯେଉଁଟା ଫୁଲ୍ ବ୍ଲଡ୍ ମେଲ୍ ଅଛନ୍ତି।
ଆଚ୍ଛା, ପ୍ରଥମେ ଯେଉଁ କହୁଛନ୍ତି 20ଟି ଆଣିଥିଲେ, ତାପରେ ଯେତେ ବି ସଂଖ୍ୟା ବଢ଼ିଛି, ଏଇ ଫାର୍ମରେ ସବୁ ପ୍ରଜନନ?
ହଁ, କିଛିଟା ଛୁଆ ଅଛନ୍ତି, ଆଉ ମାନେ ପ୍ରାୟ ଆମର ଯେଉଁ ଫିମେଲ୍ ଛୁଆ କିଛିଟା ଅଛନ୍ତି, ଆଉ କିଛି ବାହାରୁ ବି ଆଣିଥିଲୁ। ମିଶିକି ଅଛନ୍ତି।
ଆପଣଙ୍କ ଫାର୍ମରେ ଯେଉଁ କ୍ରସ୍ କରିବା ପାଇଁ ଆପଣ ବୋଦା ରଖିଛନ୍ତି ନା ଆପଣ ସିମେନ୍ ଦେଉଛନ୍ତି?
ନାଇଁ, ମୋ ପାଖରେ ବୋଦା ରଖିଛି। ମୁଁ ଦୁଇଟି ବୋଦା ରଖିଛି, ଡିଫରେଣ୍ଟ ଡିଫରେଣ୍ଟ ବ୍ଲଡ୍ ଲାଇନ୍ରେ ମୁଁ ତାକୁ ସହିତ କ୍ରସ୍ କରାଉଛି।
ଆଜ୍ଞା, ତ କାହିଁକି ଆପଣ ମାନେ ସିମେନ୍ ୟୁଜ୍ କରୁନାହାନ୍ତି? କାରଣ ସିମେନ୍ ତ ଏବେ ସବୁଆଡ଼େ ପ୍ରଚାର ପ୍ରସାର ହେଉଛି, ସିମେନ୍ ଭଲ ହେଉଛି ବୋଲି ପ୍ରଜନନ ପାଇଁ। କାହିଁକି ଆପଣ ବୋଦା?
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହି ରଖୁଛି ସବୁ ଚାଷୀ ଭାଇମାନଙ୍କୁ, ସିମେଣ୍ଟର ପ୍ରଚଳିତ ବର୍ତ୍ତମାନ ସୁଦ୍ଧା ମାନେ ଛେଳିଙ୍କ ପ୍ରତି ଏତେ ସକ୍ସେସ୍ ହେଇନାହିଁ, ମୋର ଯେତିକି ନଲେଜ ଅଛି।
ଆପଣ କେବେ ଚେଷ୍ଟା କରିଛନ୍ତି?
ମୁଁ ଚେଷ୍ଟା କରିନି, କିନ୍ତୁ ମୁଁ ଯାଇକି ଦେଖିଛି, ଅଲଗା ଚାଷୀମାନଙ୍କ ପାଖକୁ ଯାଇଛି। ସିମେଣ୍ଟର ମାନେ ଏତେ ଇଏଟା ମାନେ ଗାଈ ପ୍ରତି ପୁରା 100% ସକ୍ସେସ୍ ଅଛି, କିନ୍ତୁ ଛେଳି ପ୍ରତି ଏପର୍ଯ୍ୟନ୍ତ ହେଇନି। ଆଉ ଗୋଟେ କଥା ହେଉଛି, ମେନ୍ ଆଡ଼ଭାଣ୍ଟେଜ୍ ହେଉଛି, ଆପଣଙ୍କ ପାଖରେ ଯେତେବେଳେ ବୋଦା ରହିବ, ଛେଳିଙ୍କ ହିଟ୍ଟା ବହୁତ ଜଲ୍ଦି ଆସିବେ ଆଉ କ୍ରସ୍ କଲା ପରେ ସକ୍ସେସ୍ ରେଟ୍ଟା 90% ଏବଭ୍ ଥାଏ। ସେଇଟା ଗୋଟେ ବହୁତ ମାନେ ଆଡ଼ଭାଣ୍ଟେଜ୍ ରହିଲା। ତାପରେ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଫିମେଲ୍ ଯେତେବେଳେ ଗୋଟେ ଆପଣଙ୍କ ଫାର୍ମରେ ମେଲ୍ ରହିଲା, ଆଟ୍ରାକ୍ଟିଭ୍ ରହିବ, ସେମାନଙ୍କର ଗୋଟେ ବି ମେଣ୍ଟାଲ, ସେମାନେ ବହୁତ ଷ୍ଟ୍ରେସଫୁଲ୍ ରହିବେନି, ବହୁତ ଭଲରେ ରହିବେ। ସେଟା ଗୋଟେ ଦରକାର। ଯେମିତି ମଣିଷ ବି ଆମର ଅଛି, ସେମିତି ତାଙ୍କର ବି ଗୋଟେ ନ୍ୟାଚୁରାଲ ପ୍ରୋସେସଟାର ମାନେ ଆଡ଼ଭାଣ୍ଟେଜଟା ବହୁତ ଇଏ ହେଲା।
ନ୍ୟାଚୁରାଲ। ଏବେ ଆମେ ଯଦି ଦେଖିବା, ଏଇ ଆଫ୍ରିକାନ୍ ବୋୟର ଯେଉଁ ରଖିଛନ୍ତି, ତାଙ୍କର ଡେଲି ଲାଇଫ୍ କଥା ଦେଖିବା, କେମିତି ଆପଣଙ୍କର ଖାଇବା ଦେବା ଆରମ୍ଭ ହୁଏ, ଦିନରେ କ'ଣ କ'ଣ ମେଡ଼ିସିନ ଦିଆଯାଏ, ସେ ବାବଦରେ ଟିକେ ଆମକୁ ସଂକ୍ଷେପରେ।
ଦେଖନ୍ତୁ, ଆମେ ବହୁତ ସିମ୍ପଲ୍ ଇଏରେ ରଖୁଛୁ। ପ୍ରଥମେ ଆମ ସକାଳୁ ଦାନା ଦିଆହେଉଛି, ଯେଉଁଟାକି ଆମେ ମକା, ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ ମିଶେଇକି ଆମେ ନିଜେ ଗୋଟେ ଦାନା ବନେଇଛୁ, ତାକୁ ଦେଉଛୁ। ତାପରେ ଆମେ ଆମର ଯେଉଁ 250 ଗ୍ରାମ ଲେଖା।
କେତେ ପରିମାଣରେ ଦେଉଛନ୍ତି? ପର?
ପର 250 ଗ୍ରାମ ଲେଖା ଦେଉଛୁ। ତା ସହିତ ଆମେ ଆମର ଯେଉଁ ବୋତି ରଖିଛୁ, ନେକ୍ସଟ ହେଲା ବୋତି ଦିଆହେବ।
ବୋତିଟା କ'ଣ କହିଲେ?
ବୋତି ମାନେ ଆମର ଯେଉଁ ଡ୍ରାଏ ଫୋଡର ରହିଲା, ଯେଉଁଟା ବିରି ମୁଗର ୱେଷ୍ଟେଜ ଯେଉଁଟା, ସେଇଟା ଦିଆହେଉଛି। ତା ସହିତ ଆମେ କିଛି ସାଇଲେଜ ଦେଉଛୁ ଏବଂ ଆମେ ଘାସ ଲଗେଇଛୁ। 12ଟା ବେଳକୁ ଘାସ ଦିଆହେବ, ପୁରା କଞ୍ଚା ଘାସ। ଆମର ବିଭିନ୍ନ ପ୍ରକାର ନାପିୟର ଅଛି, ଅଗସ୍ତି, ସୁବାବୁଲ, ମଲବରୀ ଲଗେଇ ତାକୁ କାଟିକି ଦିଆହେବ। ସନ୍ଧ୍ୟାବେଳ କିଛି ଦାନା ଦିଆହେବ। ଏଇଟା ହେଉଛି ତାଙ୍କର ଇଏ। ଆଉ ଆପଣ ଯେଉଁ ମେଡ଼ିସିନ କଥା କହିଲେ, ଆଙ୍କର ମିନିମାଲ ଖର୍ଚ୍ଚ, ମେଡ଼ିସିନ ବହୁତ କମ୍।
ଇଏ ତ ଆପଣ ଦିନ ବେଳା କଥା କହିଗଲେ, ଉପରଓଳି କ'ଣ ଖାଇବା?
ଉପରଓଳି ଆମେ ମାନେ ଦିନ 1ଟାରୁ 4ଟା ପର୍ଯ୍ୟନ୍ତ ସେମାନେ କଞ୍ଚା ଘାସ ଖାଇଲେ। 5ଟା 6ଟା ବେଳକୁ ପୁଣି ଟିକେ ଦାନା ଦିଆହେବ। ଦାନା ଦେଇକି ସରିଲା ତାଙ୍କ ମାନେ ଦିନ ସାଙ୍ଗରେ ଏଇଟା।
ୟାର କିଛି ଔଷଧ ପତ୍ର ବାବଦରେ କୁହନ୍ତୁ, ଯେମିତିକି ଯେଉଁଟାକି ଜରୁରୀ ଯେ ଏଇ ଔଷଧ ଦେବା ଦରକାର।
ମୁଁ ମାନେ ଅନେଷ୍ଟଲି କହୁଛି, ମୁଁ ମିନେରାଲ ମିକ୍ସଚର ଦେଉଛି ଏଭ୍ରି ଡେ, ପର ଛେଳିଙ୍କୁ 5ରୁ 10 ଗ୍ରାମ ଲେଖା ଦେଉଛି।
ମାନେ ଖାଦ୍ୟ ସାଙ୍ଗରେ ମିଶିକି?
ହଁ, ଦାନାରେ ଦେଉଛି। ଆଉ ତା ସହିତ ଏମିତି କିଛି ନାହିଁ, ରଖିଛି ମେଡ଼ିସିନ, ମାନେ ସବୁ ଏମର୍ଜେନ୍ସି ମେଡ଼ିସିନ ରଖିଛି। ତା ସହିତ ଦରକାର ପଡ଼ିଲେ କେତେବେଳେ ନ୍ୟୁରୋକାଇଣ୍ଡ ପ୍ଲସ୍ କି ଯେଉଁ ଆଇରନ୍ ସିରପ୍ ମଝିରେ ମଝିରେ ଦିଏ କି କ୍ୟାଲସିୟମ୍ ସିରପ୍, ସେଇଟା ସବୁ ଦିଆ ହୁଏ, କିନ୍ତୁ ଏମିତି ଫ୍ରିକ୍ୱେଣ୍ଟଲି ଦିଆ ହେଉନି ହେଲା।
ଏବେ ତାର ୱେଟ୍ ଗେନ୍ କଥା ଆମେ ଆଲୋଚନା କରିବା। ଗୋଟିଏ ମାନେ ଛେଳି ଜନ୍ମ ହେଲା ବେଳେ କେତେ ଓଜନ ଥାଏ ଆଉ ସମୟ ଅନୁସାରେ କେମିତି ସେ ଓଜନ ତାର ବଢ଼େ, ସେ ବାବଦରେ ଆମକୁ କୁହନ୍ତୁ।
ଯଦି ଆମର, ମୁଁ ଆମ ଫାର୍ମ କଥା କହୁଛି, ତ ଟୁଇନ୍ସ ଛୁଆ ହେଉଛନ୍ତି 3 କିଲୋ 500ରୁ ନେଇକି 4 କିଲୋ 500 ଲେଖା ହେଉଛନ୍ତି। ଆଉ ସିଙ୍ଗଲ ଛୁଆ ଆମ ଫାର୍ମର ହାଏଷ୍ଟ ହେଇଛି 5 କିଲୋ 700, ମାନେ ସେଇଟା। ଆଉ ମାସକୁ ୱେଟ୍ ଗେନ୍ ଆଭରେଜଲି ଆପଣଙ୍କୁ ମୁଁ କହୁଛି, ମିନିମାଲ ଆଭରେଜ 5ରୁ 6 କିଲୋ।
5ରୁ 6 କିଲୋ। ଜନ୍ମ ବେଳେ ସେ ଥିବ 5 କେଜି ଆଉ ଆପଣଙ୍କର ଗୋଟେ ମାସ ବେଳକୁ ସେ 10 କେଜି।
10 କିଲୋ 100% ହେଉଛନ୍ତି।
ଆଚ୍ଛା, ତାହେଲେ ଆପଣଙ୍କର ସେମିତି ଦେଖିବାକୁ ଗଲେ 5-6 ମାସରେ ସେ ବହୁତ ଗ୍ରୋଥ୍ କରିଯାଇଥିବ।
5-6 ମାସରେ 25-30 କିଲୋ ହେଉଛନ୍ତି।
ମାନେ ଏଇ ଯେଉଁ ଆଫ୍ରିକାନ ବୋଏର ବିକ୍ରି ଉପଯୋଗୀ କେତେବେଳେ ହୁଏ, କେତେ?
ମୁଁ ଆକ୍ଚୁଆଲି 3ରୁ 4 ମାସ ପରେ ବିକୁଛି। 4 ମାସ ପରେ, କାରଣ ମୁଁ ଭ୍ୟାକ୍ସିନ୍ ଦେଲା ପରେ ହିଁ ଦେଉଛି ଛେଳି। ତ ଇଟି ଭ୍ୟାକ୍ସିନ୍ ଆଉ PPR vaccine ଦେଲା ପରେ ମାନେ 20 କେଜି ପ୍ଲସ୍ ରଖିଛି ମୁଁ ଲୋକଙ୍କୁ ଦେବା ପାଇଁ, କିନ୍ତୁ 4 ମାସ ପରେ ଦେଉଛି।
ଆଚ୍ଛା, ଇଏ ମାଂସ ପାଇଁ ବ୍ୟବହାର ହୁଏ କି?
ଦେଖନ୍ତୁ, ହଉ, ମାଂସ ପାଇଁ ଆମେ ବ୍ୟବହାର କରିପାରିବା। ଯେହେତୁ ବର୍ତ୍ତମାନ ଆମ ଓଡ଼ିଶାରେ ହଉ କି ଭାରତବର୍ଷରେ ବୋୟର ଟିକେ ସଂଖ୍ୟା କମ୍ ଅଛି, ବର୍ତ୍ତମାନ ବ୍ରିଡ଼ିଂ ପର୍ପଜ୍ରେ ଯାଉଛି। ମାଂସ ୟୁଜ୍ କରିପାରିବା, ଏମିତି କିଛି ନାହିଁ। କିନ୍ତୁ ଆଗକୁ ତ ଲକ୍ଷ୍ୟ ଅଛି ମାଂସ ଯେତେ ଆପଣ ଶୁଣ, ଛେଳିଙ୍କର ଅଲ୍ଟିମେଟ୍ ଡେଷ୍ଟିନେସନ୍ ହେଉଛି ମିଟ୍ ପର୍ପଜ୍ରେ ହିଁ ଯିବେ।
ନା, ଆମ ଉଦ୍ଦେଶ୍ୟ ତ ହେଉଛି ସେୟା ନା?
ଯେହେତୁ ଆର ନାହିଁ ବର୍ତ୍ତମାନ, ମାନେ ଯେତିକି ସପ୍ଲାଏ ଡିମାଣ୍ଡ ଅଛି, ସପ୍ଲାଏ ନାହିଁ, ଆଉ ବ୍ରିଡ଼ିଂରେ ଲୋକ ୟୁଜ୍ କରୁଛନ୍ତି, ସେଥିପାଇଁ ବ୍ରିଡ଼ିଂରେ ବର୍ତ୍ତମାନ ଚାଲିଛି ହେଲା। ଆଉ ଗୋଟେ କଥା, ଯଦି ଏମିତି କିଏ କ୍ରସ୍ ବ୍ରିଡ୍ କରିକି ହେଇପାରିବ, କିନ୍ତୁ ବର୍ତ୍ତମାନ ଆମର ତ ପୁରା ଫୁଲ୍ ବ୍ରିଡ଼ିଂ ଫୋକସ୍ ହିଁ ଅଛି।
ଭାଇ, ଏଇ ଯେଉଁ ଆଫ୍ରିକାନ ବୋଏର ଛେଳି କେତେ ମାସରେ ଥରେ ପିଲା ଦିଅନ୍ତି?
ଇଏ ଆକ୍ଚୁଆଲି 7 ଟୁ 8 ମନ୍ଥସରେ। ଧର ଛୁଆ ଦେବାର 3 ମାସ ଗ୍ୟାପ୍ ରହୁଛି ପ୍ରାୟ, ମାନେ 5 ମାସରେ ଛୁଆ ହେଲା, ତାପରେ ତାର ନେକ୍ସଟ ଛୁଆ ଦେବାର 2ରୁ 3 ମାସ ଭିତରେ ସେମାନେ ହିଟ୍କୁ ଆସନ୍ତି, ତାପରେ ଆମେ କ୍ରସ୍ କରିଥାଉ। ଆପଣ ଭାବିକି ଚାଲନ୍ତୁ, 2 ବର୍ଷରେ ତିନି ଥର।
2 ବର୍ଷରେ
ତିନି ଥର। ମାନେ ଆମର ଆଉ ଗୋଟେ କଥା କହିଦେଉଛି ଦର୍ଶକଙ୍କୁ, ବର୍ଷକୁ ଦୁଇଥର ଏମିତି କହିଦେଉଛନ୍ତି ଲୋକ, ସେମିତି ଆକ୍ଚୁଆଲି ନାହିଁ। ଗୋଟେ ଛେଳିର ମିନିମମ୍ ହେଉଛି 5 ମାସ, ମାନେ 5 ମାସ ପିରିୟଡ଼ ଭିତରେ ଛୁଆ କରିବ। ତାପରେ ସେ ଗୋଟେ ମାସ ଟାଇମ୍ ନେବ କି 2 ମାସ ଟାଇମ୍ ନେବ, ତାପରେ ରିକଭରି କଲା ପରେ ସେ ହିଟ୍କୁ ଆସିବ। ମୁଁ ଆଫ୍ରିକାନ୍ ବୋୟର କଥା କହୁଛି, ଅଲଗା ବ୍ଲାକ୍ ବେଙ୍ଗଲ ମେ ବି ଆସିପାରନ୍ତି, ଆସୁଛନ୍ତି, କିନ୍ତୁ ଏଇଟା ଆମର 2 ମାସରେ ତିନି ଥର।
ନା, ଆପଣଙ୍କ କଥାରୁ ଯାହା ଆମେ ଜାଣିପାରୁଛୁ, ଇଏ ତ ଛେଳି ଭଲ ଗ୍ରୋଥ୍ ଅଛି, ମାନେ ଶୀଘ୍ର ବଢ଼ୁଛି। ତ ଯେମିତିକି ଗୋଟେ ଛେଳି 25 କେଜି ହେବା ପର୍ଯ୍ୟନ୍ତ ତା ଦେହରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ?
ଦେଖନ୍ତୁ, ଆମେ ଗୋଟେ ଆଭରେଜ କହୁଛି, ମାନେ ଯେତେବେଳେ ଛେଳି ଛୁଆଟା ଦେଲା, 3ରୁ 4 ମାସ ମା କ୍ଷୀରରେ ରହୁଛି, 3 ମାସ ତ ମିନିମମ୍ ମା କ୍ଷୀରରେ ରହୁଛି।
Average ଆମେ
ତ ଆମେ ମା ପଛରେ ଖର୍ଚ୍ଚ କରୁ, ମାକୁ ଭଲ ଡାଏଟ୍ ଦେଉ, ପ୍ରୋଟିନ୍ ଖାଦ୍ୟ ଦେଉ, ତା ସହିତ ଆମେ ମଲବରୀ ପତ୍ର ସବୁ ଦେଉ, ତା କିଛି କ୍ୟାଲସିୟମ୍ ବି ମଧ୍ୟ ଦେଇଥାଉ, ସପ୍ଲିମେଣ୍ଟ ବି ଯଦି ହେଲା। ତ ସେଇଥିରେ ମା କ୍ଷୀର ଖାଇକି ପିଲାଟା 3 ମାସ ପର୍ଯ୍ୟନ୍ତ।
3 ମାସରେ କେତେ କେଜି ହେଇଯାଏ?
3 ମାସରେ ଆଭରେଜ 20 କିଲୋ ଧରିକି ଚାଲନ୍ତୁ।
ଆଚ୍ଛା, 20 କିଲୋ ହେବା ପର୍ଯ୍ୟନ୍ତ ସେ ମାଠୁ କ୍ଷୀର
ମାଠୁ କ୍ଷୀର ଖାଉଛି। ତାପରେ ଆମେ ଆସ୍ତେ ଆସ୍ତେ ତାକୁ ମାନେ କ'ଣ ୱିନିଂ ଷ୍ଟେଜ୍ରେ ଆଣୁଛୁ, ପତ୍ର ଦେଉଛୁ, ଅଳ୍ପ କିଛି ଦାନା ଦେଉଛୁ, ଠିକ୍ ସେଇଟା ଦିଆହେଉଛି। ଆଉ ମେନ୍ ବହୁତ ମାନେ କ'ଣ ଲୋକମାନଙ୍କର ଗୋଟେ ଇଏ ଅଛି, ମାନେ ଜାଣିପାରୁନାହାନ୍ତି, ଛେଳିଙ୍କୁ 15 ଦିନ ପରେ ଡିୱାର୍ମିଂ କରିବାଟା ନିହାତି ଦରକାର। ଛେଳି ଛୁଆ ଜନ୍ମର 15 ଦିନ ପରେ ଡିୱାର୍ମିଂ କରିବେ। ଏଭ୍ରି ମନ୍ଥଲି, ମାନେ ମା ଯେପର୍ଯ୍ୟନ୍ତ ସେ ମା କ୍ଷୀର ଖାଉଛି 6 ମାସ ପର୍ଯ୍ୟନ୍ତ, ମୁଁ ପ୍ରତି ମାସରେ ଥରେ ତ ଡିୱାର୍ମିଂ କରେ ଡିଫରେଣ୍ଟ ଡିଫରେଣ୍ଟ ଡିୱାର୍ମରରେ। ସେଇଟା କଲେ ହିଁ ତାଙ୍କର ୱେଟ୍ ଗେନ୍ ଗୋଟେ, କାରଣ କୁର୍ମିଟା ରହିଲେ ସେ କିଛି ମାନେ ଆପଣ ଛେଳି ରୋଗଣା ହେବେ, ଛେଳି ବାର ବାର ରୋଗରେ ପଡ଼ିବେ, ୱେଟ୍ ଗେନ୍ ଜମା ହେବନି।
ତେବେ ଯଦି କୌଣସି ଦର୍ଶକ ବନ୍ଧୁ ଚାହାନ୍ତି ଆପଣଙ୍କ ଫାର୍ମ ଭିଜିଟ୍ କରିବା ପାଇଁ, ଆସିପାରିବେ କି?
ହଁ, ସବୁବେଳେ ଖୋଲା। ସବୁ ଦର୍ଶକମାନେ, ଚାଷୀମାନଙ୍କ ପାଇଁ ଫାର୍ମ ସବୁବେଳେ ଖୋଲା, ସେମାନେ ସବୁବେଳେ ଆସିପାରିବେ ଆମ
ତେବେ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଭାଇଙ୍କ ନମ୍ବର ଆମେ ସ୍କ୍ରିନ୍ରେ ଦେଇଦେଉଛୁ। ଯଦି ଆପଣ ଫାର୍ମ ଭିଜିଟ୍ କରିବା ପାଇଁ ଚାହାନ୍ତି, ଭାଇଙ୍କ ଫାର୍ମକୁ ଆସିପାରିବେ ଏବଂ ଏଠି ଯେଉଁ ଛେଳି ସବୁ ଅଛି ତାକୁ ଦେଖିକି, ଭାଇଙ୍କ ସହ କଥା ହେଇକି, ଯଦି ବି ଆପଣଙ୍କର ଛେଳି ନେବାର ଅଛି, ଭଲ ଭାବରେ ବୁଝି ବିଚାର କରି ଆପଣ ଛେଳି ନେଇପାରିବେ। ତ ଭାଇ, ଆପଣ କହୁଥିଲେ ଯେ ଆପଣ ଯେଉଁ ଛେଳିକୁ ଗ୍ରୀନ୍ ଫୁଡ଼ର ଅଧିକା ଦେଉଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ କଥା, ଯେଉଁଟାକି ଦାନା ଖର୍ଚ୍ଚ କମେଇବ ଏବଂ ସେମାନେ ନ୍ୟାଚୁରାଲ ୱେରେ ମଧ୍ୟ ବଢ଼ିବେ। ଆପଣଙ୍କ ଫାର୍ମରେ ସବୁ କେଉଁ କେଉଁ ମାନେ ଗ୍ରୀନ୍ ଫୁଡ଼ର ଲଗେଇଛନ୍ତି?
ମୋ ପାଖରେ ଗ୍ରୀନ୍ ଫୁଡ଼ରେ ଅଛି ମଲବରୀ, ତା ସହିତ ସୁବାବୁଲ, ଦଶରଥ ଘାସ, ତା ସହିତ ନାପିୟରରେ ଅଛି ଆମର Australian Red Napier, American 5G, Indonesian Smart Napier, ମକା କ୍ରସ୍ ନାପିୟର, ତାଇୱାନ ଜାଣ୍ଟ କିଙ୍ଗ, ଟୋଟାଲ 10ରୁ 12 ଭେରାଇଟିର ଘାସ।
ଏତେ ସବୁ କଲେକ୍ସନ୍ କେମିତି କଲେ ଭାଇ?
ଏଇଟା ମୁଁ ଯେତେବେଳେ ଫାର୍ମ ଷ୍ଟାର୍ଟିଂ କରିଥିଲି, ମୁଁ ପୂର୍ବରୁ ଯାଇଥିଲି ମୋର ଯେଉଁ ମହାରାଷ୍ଟ୍ରର ଫାର୍ମ ଭିଜିଟ୍ କରିବାକୁ, ସେମାନେ ସେଠୁ ଲଗେଇଥିଲେ, ସେଠୁ ଦେଖିକି ଆସିଥିଲି, ସେଠୁ ଆଣିକି ମୁଁ ଲଗେଇଛି। ପ୍ରାୟ 7ରୁ 8 ଏକର ଜମିରେ ମୁଁ ଘାସ ଗ୍ରୀନ୍ ଫୋଡର ଲଗେଇଛି।
ଯେଉଁ ଚାଷୀ ଭାଇ ଭଉଣୀମାନେ ଏଇ ଯେଉଁ ଛେଳି ହଉ କି ଗାଈ ଗୋରୁ ଫାର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମେ ଆପଣଙ୍କର ଗ୍ରୀନ୍ ଫୋଡର ଉପରେ ଧ୍ୟାନ ଦେବା ଦରକାର।
ଆଜ୍ଞା, ପ୍ରଥମେ ଗ୍ରୀନ୍ ଫୋଡର ଲଗେଇବେ। ତାପରେ ଆପଣ ମାନେ 2ରୁ 3 ମାସ ଯେତେବେଳେ ଯଦି ଆପଣ ଫାର୍ମ କହୁଛନ୍ତି କି ନାଇଁ, ମୁଁ ଗୋଟେ ଫାର୍ମ କରିବି, ସବୁ ଚାଷୀଙ୍କୁ ମୋର ଅନୁରୋଧ, ସେମାନେ ମିନିମମ୍ 3ରୁ 4 ମାସ ଭିତରେ ଆପଣ ଗ୍ରୀନ୍ ଫୋଡର ଲଗାନ୍ତୁ। ଫୋଡର ରେଡ଼ି ହେଇଗଲା, ତାପରେ ଆପଣ ଇଏ ଫାର୍ମରେ ଛେଳି ଆଣନ୍ତୁ କି ଗାଈ ଆଣନ୍ତୁ, କାରଣ ଖାଦ୍ୟ ବିନା ଖାଦ୍ୟରେ ଆପଣ ଆଗକୁ ବଢ଼ିପାରିବେନି।
ଭାଇ, ଆମେ ମଧ୍ୟ ଚାହୁଁଛୁ ଟିକେ ଆପଣଙ୍କର ଯେଉଁ ଗ୍ରୀନ୍ ଫୋଡର ଯେଉଁଠି ଲାଗିଛି, ଟିକେ ଯାଇକି ବୁଲିବା ଏବଂ ଦେଖିଦେବା କ'ଣ କ'ଣ ସବୁ ଗ୍ରୀନ୍ ଫୋଡର ହେଇଛି।
ଠିକ୍ ଅଛି।
ଅଳ୍ପ ଅଳ୍ପରେ ଟିକେ ସାରିବା, ଭାଇମାନଙ୍କୁ ଦେଖେଇବା ଯେ ଭାଇ କ'ଣ ଲଗେଇଛନ୍ତି ଗ୍ରୀନ୍ ଫୋଡର ସବୁ। ଯେମିତି ଆପଣ କହିଗଲେ ସୁବାବୁଲ ହଉ କି ଆପଣଙ୍କର ମଲବେରୀ ହଉ, ଏସବୁ ମଧ୍ୟ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ କହିଛୁ ଯେ ଛେଳି ଚାଷ ପାଇଁ ଏସବୁ ମାନେ ନିହାତି ଗୋଟେ ଜରୁରୀ ଜିନିଷ। ଚାଲନ୍ତୁ ଯିବା ଆପଣଙ୍କ ଗ୍ରୀନ୍ ଫୋଡର। ଭାଇ, ଆମେ ଯେଉଁ ଆମ ପଛପଟେ ଯେଉଁ ଘାସ ଦେଖୁଛନ୍ତି, ଇଏ କେଉଁ ପ୍ରଜାତିର ଘାସ?
ଏଇଟା ହେଉଛି ଅଷ୍ଟ୍ରେଲିଆନ୍ ରେଡ୍ ନାପିୟର ଘାସଟା। ଏଇଟା Australia, actually origin from Australia ଯୋଉଟା।
ଯୋଉଟା ଆମେ ରେଡ୍ ନାପିୟର କହୁଛନ୍ତି, ସେ ଏଇ ନା ବିଭିନ୍ନ?
ହଁ, ସେଇଟା। ନା, ଏଇଟା କିନ୍ତୁ ଅଷ୍ଟ୍ରେଲିଆର।
ଏହାର ଅରିଜିନ୍ ଅଷ୍ଟ୍ରେଲିଆ। ଆଚ୍ଛା, ଆପଣ ତ ବିଭିନ୍ନ ସବୁ ଘାସ କଥା କହିଗଲେ, ଗୁଡ଼ାଏ ଘାସ କରିଛନ୍ତି, ମଲବେରୀ କରିଛନ୍ତି, ସୁବାବୁଲ କରିଛନ୍ତି। ଆପଣ ଯେଉଁମାନେ ଛେଳି ଚାଷ କରୁଛନ୍ତି, ପ୍ରାୟ ଗୋଟେରୁ ଦୁଇଟା ପ୍ରଜାତିର କରନ୍ତି। ସତରେ କ'ଣ ଛେଳି ପାଇଁ ଏତେ ଗୁଡ଼ିକ ଦରକାର ନା କ'ଣ?
ଶୁଣନ୍ତୁ, ମିନିମମ୍ 4ରୁ 5 ଭେରାଇଟି ରଖିବା ଦରକାର। କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ, ମାନେ ଡିଫରେଣ୍ଟ ଘାସରେ ଡିଫରେଣ୍ଟ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ପ୍ରୋଟିନ୍ କଣ୍ଟେଣ୍ଟ ଅଲଗା ଅଲଗା ଅଛି। ତ ଆମେ ଯଦି ଗୋଟେ ମାନେ କମର୍ସିଆଲ ଫାର୍ମିଂ କରୁଛେ, ଗୋଟେ ଛେଳି ଚାଷ କରୁଛେ, ଆଉ ଗୋଟେ ଗୋଟେ ଖାଦ୍ୟ ସବୁଦିନ ଦେଲେ ବି, ଆମେ କ'ଣ ସବୁଦିନ ଗୋଟେ ଖାଦ୍ୟ ଖାଉଛେ କି? ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ଖାଉଛେ ଆଉ ଡିଫରେଣ୍ଟ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ସେସବୁ। ସେଥିପାଇଁ ମୁଁ ଏଇ କନସେପ୍ଟରେ କରିଛି ନା ଡିଫରେଣ୍ଟ ଖାଦ୍ୟ ଦେବି, ଯେଉଁଟାକି ମୋର ଦାନା ଖର୍ଚ୍ଚ କମିବ, ଗ୍ରୀନ୍ ଫୋଡ଼ରରେ ମୁଁ ବେଶୀ ମେଣ୍ଟେନ୍ କରିବି।
ଆଚ୍ଛା, ଯେଉଁ ଆପଣଙ୍କର ପୂର୍ବରୁ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଆପଣଙ୍କର ଯେଉଁ ଖାଦ୍ୟ ଦେବାର ଯେଉଁ ପଦ୍ଧତି ଥିଲା ଡେଲି, ତା ଭିତରେ ସବୁ ଘାସକୁ ମିଶେଇକି ଦିଅନ୍ତି ନା ଧରନ୍ତୁ ଆଜି ଅଷ୍ଟ୍ରେଲିଆନ ନେପିୟର ଦେଲେ?
ନାଇଁ, ମୁଁ ମିଶେଇକି ଦିଏ, ମିଶେଇକି କାଟିକି ଚାପ କଟରରେ କାଟିକି ଦିଏ। ସବୁ ମିଶେଇକି କୁଟି କରିକି ମିକ୍ସ।
7-8 ପ୍ରଜାତିର ମିଶିକି ଦିଅନ୍ତି। ସବୁଦିନ ଚାଲେ?
ସବୁଦିନ।
ଆପଣଙ୍କର କେତେ ଜାଗାରେ ଘାସ ଚାଷ ହେଇଛି?
ମୁଁ ପ୍ରାୟ 7 ଏକରରେ ଘାସ ଲଗେଇଛି। ତ
ଇଏ ବର୍ଷକୁ କେତେ ଥର କଟିଂ ହୁଏ?
ଏଇଟା ଆପଣଙ୍କର 5ରୁ 6 ଥର କଟିଂ ହେବ। ଆପଣ ଯଦି ପ୍ରଥମ ଲଗାଉଛନ୍ତି, ଫାଷ୍ଟ କଟିଂଟା 2ରୁ 3 ମାସ ଲାଗିବ, ତାପରେ ମାସକୁ ମାସ ଆପଣ କାଟିପାରିବେ କି ଦେଢ଼ ମାସରେ କାଟିପାରିବେ।
ଘାସକୁ ବଢ଼େଇବା ପାଇଁ କ'ଣ କ'ଣ ଭାଇ ସବୁ ଦେଉଛନ୍ତି?
ମୋର ସାର ମୁଁ ତ ମାନେ କରୁଛି, ରାସାୟନିକ ସାର ୟୁଜ୍ କରୁଛି, ତା ସହିତ ବି ଆମର ଯେଉଁ ଛେଳିର ନଣ୍ଡ ୱେଷ୍ଟେଜ୍ ତାକୁ ଦେଉଛି। ମୁଁ ଫୁଲ୍ ଅର୍ଗାନିକ୍ସରେ ଯାଇନି ବର୍ତ୍ତମାନ, ବଟ୍ ମୁଁ ମାନେ ରାସାୟନିକ ସାର ବି ୟୁଜ୍ କରୁଛି।
ଆଚ୍ଛା, ଇଏ କେଉଁ ସିଜନରେ ଭଲ ବଢ଼େ? ମାନେ ଯଦି କହିବା ଯେ ଶୀତ ଦିନ ନା ବର୍ଷା ଦିନ ନା କେଉଁ ସମୟରେ?
ବର୍ଷା ଖରାରେ ତ ନିହାତି ଭଲ ରହିବ। ଏମିତି ନାହିଁ କି ଲୋକମାନଙ୍କର ଗୋଟେ ମନରେ ଧାରଣା ଅଛି କି ଶୀତ ଦିନେ ଗ୍ରୋଥ୍ ହେବନି, ସେମିତି ନାହିଁ। ଏ ଘାସ ସବୁ ମାନେ ୟୁନିଫର୍ମଲି ଗ୍ରୋଥ୍ ହୁଏ। ଶୀତ ଦିନେ ଟିକେ କମିଯିବ ମୁଁ ମାନୁଛି, କିନ୍ତୁ ଗ୍ରୋଥରେ ଆପଣଙ୍କର କିଛି ଇଏ ନାହିଁ। ଆଉ ଗୋଟେ ବିଶେଷ ହେଲା, ମୁଁ ଯେତିକି ଘାସ ଲଗେଇଛି ଆପଣଙ୍କୁ ମୁଁ କହି ରଖୁଛି, ଯଦି ବର୍ଷା ଦିନେ ବହୁତ ବର୍ଷା ବି ହେଲା, ଏ ଘାସ ମରିବନି। ଯଦି ଆପଣଙ୍କୁ 15 ଦିନ ଖରା ଦିନେ ପାଣି ନଦେଲେ ଗୋଟେ ମାସ ପାଇଁ ଘାସର କିଛି ଗ୍ରୋଥରେ ହ୍ୟାମ୍ପର ହେବନି କି ଘାସ ମରିବନି, ଯେତେ ପ୍ରକାର ଘାସ ମୁଁ ଲଗେଇଛି।
ଆଚ୍ଛା, ଆପଣ ଧରନ୍ତୁ ଏମିତି 7-8 ପ୍ରଜାତିର ଘାସ ବା ଯେମିତି ମଲବେରୀ କଥା କହିଲେ ସବୁ କରିଛନ୍ତି। ଯେଉଁ ଚାଷୀ ଭାଇ ମାନେ ଆରମ୍ଭ କରି, ସିଏ ତ ପ୍ରଥମେ ଏତେ କରିବା ସମ୍ଭବ ନୁହେଁ। ତ ଆପଣ ଜଣେ ଅଭିଜ୍ଞ ଚାଷୀ ହିସାବରେ ସେମାନଙ୍କୁ କ'ଣ ସଜେସନ୍ ଦେବେ ପ୍ରଥମେ କରିବା ପାଇଁ?
2ରୁ 3 ଭେରାଇଟି ଲଗାନ୍ତୁ ଆପଣ। ଗୋଟେ ନାପିୟର ଗୋଟେ ଦୁଇଟା ଭେରାଇଟି ଲଗାନ୍ତୁ, ମଲବରି ମଷ୍ଟ ଲଗାନ୍ତୁ, କାରଣ ମଲବରି ଆପଣ ସ୍ମାର୍ଟ ନା ଯଦି ଛେଳି ଚାଷ କରୁଛନ୍ତି, ସ୍ମାର୍ଟ ନାପିୟର ଲଗାନ୍ତୁ କି ମକା କ୍ରସ୍ ନାପିୟର ଲଗାନ୍ତୁ କିମ୍ବା ରେଡ୍ ନାପିୟର ଲଗାଇ ପାରିବେ।
ନାପିୟରରେ କେଉଁ କ'ଣ
ଏ ଭିତରୁ କମ୍ବିନେସନ୍ କରିକି ଲଗାଇବେ। ତା ସହିତ ମଲବରିଟାକୁ କମ୍ପଲସରି ରଖିବେ, କାରଣ ମଲବରିଟା ହେଉଛି ଡାଳପତ୍ର, ଛେଳି ଖାଇବାକୁ ବହୁତ ଭଲ ପାଆନ୍ତି। ଯେତେବେଳେ ଆପଣଙ୍କର ଛେଳି ଛୁଆ ହେବ, ଛୁଆଙ୍କୁ ତ ଡାଇରେକ୍ଟ ନାପିୟର ଖାଇପାରିବେନି, ତାଙ୍କୁ ୱିନିଂ ଷ୍ଟେଜ୍ରେ ଆପଣ ମଲବରି ଦେବେ କି ଦଶରଥ ଘାସ ଲଗାଇବେ, କିଛିଟା ପତ୍ର ଜାତୀୟ ଲଗାଇବେ। ଏଇଟା ମୋର ଚାଷୀମାନଙ୍କୁ ସବୁବେଳେ ପରାମର୍ଶ ରୁହେ।
ହଁ, ଆଉ ଗୋଟେ ପରାମର୍ଶ ଦିଅନ୍ତୁ, ଯେଉଁମାନେ ନୂଆ କରି ଫାର୍ମ ଆରମ୍ଭ କରିବେ, ସେମାନେ କେତେଟା ଛେଳିରୁ ଆରମ୍ଭ କରିବା ଦରକାର ବା ଫାର୍ମ ଆରମ୍ଭ କରିବା ପୂର୍ବରୁ ସେ କ'ଣ କ'ଣ ସବୁ ମାନେ ତାଙ୍କୁ ପ୍ରିକସନ୍ ନେବାର ଅଛି ଯେ ମୁଁ ଫାର୍ମ କରିବି ମାନେ ପ୍ରଥମେ ମୋତେ ଏଇ ଦୁଇ ତିନିଟି ପଦକ୍ଷେପ ନେବା ଦରକାର?
ଆପଣଙ୍କୁ ପ୍ରଥମେ ମୁଁ ସବୁ ଚାଷୀଙ୍କୁ ମୋର ଅନୁରୋଧ, ଯଦି ଆପଣ ଛେଳି ଫାର୍ମ କି ଯେକୌଣସି ଫାର୍ମିଂ କରିବାକୁ ଚାହୁଁଛନ୍ତି, ଆପଣ ଚାରି ପାଞ୍ଚଟା ଫାର୍ମ ବୁଲିକି ଦେଖନ୍ତୁ, ମ୍ୟାନେଜମେଣ୍ଟ ସେମାନେ କ'ଣ କରୁଛନ୍ତି, କ'ଣ ଇଏ କରୁଛନ୍ତି। ଆଉ ଯେଉଁ ଆପଣ କହିଲେ କେତେ, 10ରୁ 20ଟି ଛେଳି, ବେଶୀ ଜମାକୁ ଯିବେନି। 10ଟି ଛେଳିରୁ ଷ୍ଟାର୍ଟ କରନ୍ତୁ, ଗୋଟେ ବୋଦା, ଯେକୌଣସି ବ୍ରିଡ଼ର ହଉ, ଆପଣ ଷ୍ଟାର୍ଟ କରନ୍ତୁ। ଆଉ ଆପଣ ଫାର୍ମ ବୁଲନ୍ତୁ, ଦେଖନ୍ତୁ କିଏ କିପରି ମ୍ୟାନେଜମେଣ୍ଟ କରୁଛନ୍ତି। ତା ସହିତ ଆପଣ ଟିକେ ଗୋଟେ ଟ୍ରେନିଂ ନିଅନ୍ତୁ, ଜାଣନ୍ତୁ କ'ଣ ହେଉଛି କି ବହୁତ ଚାଷୀ ମାନେ ଡାଇରେକ୍ଟ ପଶି ଯାଉଛନ୍ତି, କିଛି ଜାଣିନାହାନ୍ତି କ'ଣ ଡିୱାର୍ମିଂ କେମିତି କରାଯିବ, ଡିୱାର୍ମିଂ କ'ଣ ବି ଜାଣିପାରୁନାହାନ୍ତି, ଭ୍ୟାକ୍ସିନ୍ କ'ଣ, ସେସବୁ ଜିନିଷରେ ବହୁତ ମାନେ କ'ଣ ହେଉଛି କି ଚାଷୀମାନେ ବହୁତ ଲସ୍ରେ ଯାଉଛନ୍ତି। ଛେଳିମାନଙ୍କର ମାନେ ମୋର୍ଟାଲିଟି ହେଉଛି, ଯେଉଁଟାକି ଭ୍ୟାକ୍ସିନ୍ ଜାଣିନାହାନ୍ତି କ'ଣ, ଡିୱାର୍ମିଂ ଠିକ୍ସେ କରୁନାହାନ୍ତି। ଏସବୁ ଟ୍ରେନିଂ ନିଅନ୍ତୁ, ସେଇଟା ଗୋଟେ ମଷ୍ଟ। ଆପଣ ଟ୍ରେନିଂ ନିଅନ୍ତୁ, ଯେକୌଣସି ଗୋଟେ ଅଭିଜ୍ଞ ଚାଷୀ ପାଖକୁ ଯାଆନ୍ତୁ, ଟ୍ରେନିଂ ନିଅନ୍ତୁ କି ଅନଲାଇନ୍ ଟ୍ରେନିଂ ନିଅନ୍ତୁ, ତାପରେ ଆପଣ ଫାର୍ମିଂକୁ ଆସନ୍ତୁ। ତାପରେ ଆସିଲେ କ'ଣ କି ଆପଣଙ୍କୁ ଜିନିଷଟା ସହଜ ହେଇଯିବ।
ତ ଶେଷ ପର୍ଯ୍ୟାୟର ପ୍ରଶ୍ନ ଭାଇ, ଯେମିତିକି ଆପଣ ଘାସ ଦେଖାଉଥିଲେ, ସରକାରୀ ସୁବିଧା ଅଛି କିଛି ଘାସ ଚାଷ କରିବା ପାଇଁ?
ଘାସର ସରକାରୀ ସବସିଡ଼ି ଏବେ ଆସିଲାଣି, କିନ୍ତୁ ମୁଁ ତାକୁ ଉପଲବ୍ଧ କରିନି। ଚାଷୀମାନେ ଚାହିଁଲେ ନିକଟସ୍ଥ ତାଙ୍କ ଯେଉଁ ବିବିଓ ଅଛି, ତାଙ୍କୁ ପଚାରିକି ଆପଣ ନେଇପାରିବେ।
ସେମାନଙ୍କ ପାଖକୁ ଗଲେ
ପାଖକୁ ଗଲେ ସେମାନେ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବେ ଆପଣଙ୍କୁ।
ଆଚ୍ଛା, କେମିତି ଚାଷ ହେବ, କେମିତି ଆପ୍ଲାଏ କରିବେ, କେମିତି ପଇସା ପାଇବେ, ସବୁ ସେ ବାବଦରେ କହିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଭାଇ ଆଫ୍ରିକାନ୍ ବୋୟର ଫାର୍ମ କରିଛନ୍ତି ଏବଂ ଖାଲି ଫାର୍ମ କରିଦେଇନାହାନ୍ତି, ଛେଳିକୁ ଖାଦ୍ୟ ଯୋଗାଇବା ପାଇଁ 7ରୁ 8 ପ୍ରଜାତିର ସେ ଗ୍ରୀନ୍ ଫୋଡ଼ର ଚାଷ କରିଛନ୍ତି, ଯାହାଫଳରେ କି ସେ ଦାନା ଖର୍ଚ୍ଚକୁ କମେଇ ପାରୁଛନ୍ତି ଏବଂ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏବଂ ସଫଳ ହୋଇପାରୁଛନ୍ତି। ଯଦି ଆପଣମାନେ ଭାଇଙ୍କ ସହ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ନମ୍ବର ଦେଇଛୁ ଭାଇଙ୍କର, ଭାଇଙ୍କ ସହ କଣ୍ଟାକ୍ଟ କରନ୍ତୁ, ନିଜେ ଆସିକି ଭାଇଙ୍କ ଫାର୍ମରେ ପହଞ୍ଚନ୍ତୁ। ଯଦି କିଛି ଆପଣଙ୍କର କିଣାବିକା କରିବାର ଅଛି, ନିଜେ ଆସିକିରି ଭଲ ଭାବେ ବୁଝିସୁଝି କିଣାବିକା କରନ୍ତୁ। ଏବଂ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜ ମୂଲ୍ୟବାନ ସମୟ ଦେଲେ ଆମକୁ ଏବଂ ଦର୍ଶକମାନଙ୍କୁ ବୁଝେଇଲେ ଯେ ଆଫ୍ରିକା ବୟରକୁ କିପରି ପାଳନ କରାଯାଏ।
ଆପଣଙ୍କୁ ବି।
ବିଶେଷ କରି ମୋତେ ବହୁତ ଭଲ ଲାଗିଲା ଯେ ଆପଣ ଛେଳି ଫାର୍ମ ପାଇଁ 8 ଏକର ଜାଗାରେ ଘାସ ଚାଷ କରୁଛନ୍ତି, ଯେଉଁଟାକି ଚାଷୀମାନଙ୍କ ପାଇଁ ନିହାତି ଜରୁରୀ। ଭାଇ, ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆଫ୍ରିକାନ୍ ବୋୟର ଛେଳି ପାଳନ ଏବଂ ଘାସ ଚାଷ କିପରି ହୁଏ ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।